ମା ଦକ୍ଷିଣ କାଳୀଙ୍କ ପୂଜା ଚାଲିଛି, ସଦୁ ଭାଇ। ଦେଖିବାକୁ ଦଣ୍ଡ ହୋଇଛନ୍ତି ରୁଣ୍ଡ, ହୋଇଛନ୍ତି ରୁଣ୍ଡ। ଦେଖିବାକୁ ଦଣ୍ଡ ହୋଇଛନ୍ତି ରୁଣ୍ଡ, ହୋଇଛନ୍ତି ରୁଣ୍ଡ। ଦୁଇ ଦଳ ମଧ୍ୟେ ବାଦ ଚାଲିଛି, ନବକଳ ଗଜା କହୁଛି। ମା ଦକ୍ଷିଣ କାଳୀ ପୂଜା ଚାଲିଛି, କିଏ କୁଶ ସଢୁ ଗଜା। ଆଜ୍ଞା, ବୁଢ଼ା ପାଳ ଦଣ୍ଡ ପାହାଟିର କଳାକାର କଲେ ବିଚାର। ବୁଢ଼ା ପାଳ ଦଣ୍ଡ ପାହାଟିର ଆଜ୍ଞା ଶ୍ରୀକାନ୍ତ ରାକା କଲେ ବିଚାର। ସମୀର କୁମାର ନୂଆ ମ୍ୟାନେଜର, ନୂଆ ମ୍ୟାନେଜର। ସମୀର କୁମାର ନୂଆ ମ୍ୟାନେଜର ହେ, ନୂଆ ମ୍ୟାନେଜର ହେ। ହେ ମାଙ୍କ ସେବାରେ ମନ ବଳିଛି, କୁଶ ସଢୁ କହୁଛି। ମା କାଳୀଙ୍କର ପୂଜା ଚାଲିଛି, କୁଶ ସଢୁ। ଆଜ୍ଞା, କି ସୁନ୍ଦର ଏ ସଜବାଜ, ଆଜି ପରା ପହିଲି ରଜ। କି ସୁନ୍ଦର ଏ ସଜବାଜ ଆଜ୍ଞା, ଆଜି ପରା ପହିଲି ରଜ। ରଜପାନ ଖାଇ ଦୋଳିରେ ଝୁଲାଇ, ଦୋଳିରେ। ରଜପାନ ଖାଇ ଦୋଳିରେ ଝୁଲାଇ, ଦୋଳିରେ ଝୁଲାଇ। କେତେ ଦିନ ପରେ ହୋଇଛି ରାଗ, ପଚାଶ ମା କାଳୀଙ୍କର ଚାଲିଛି ପୂଜା, ହେ ବଜା ସରୁ ବଜା। ହେ ମନ ହିଂସା ରାଗ ଭୁଲିବା, ମିଳିମିଶି ରଜ ପାଳିବା। ମନ ରାଗ ହିଂସା ଭୁଲିବା ଆଜ୍ଞା, ମିଳିମିଶି ରଜ ପାଳିବା। ନ ଧରିବ ଦୋଷ ନଗେନର ଭାଷ, ନଗେନର ଭାଷ। ନ ଧରିବ ଦୋଷ ନଗେନର ଭାଷ, ଗୁରୁତର ଭାଷ।
ମେହତର ବନ୍ଧା ଗୀତରେ ମେହତରାଣୀକି ଡାକ।
ଆଜ୍ଞା।
ମେହତର ବନ୍ଧା ଗୀତରେ ଡାକିବ।
ସାର୍ ସାର୍, ହଉ ସାର୍, ଆଜି ରଜ ଚାଲିଛି, ରଜ ଉପଲକ୍ଷେ ପଦରେ ଗାତିକି ଡାକିବି ଭାବିଥିଲି। ମେହତାଣୀ ସବୁ ପଦ ହବ, ଏଠୁ ପଦ ହବ, ବାଟ ହବ, ଆଉ କିଛି କଥା କହିବାନି ଆଉ ବଜା।
ପିଇଲେ ଶୋଇଲେ। ହଁ ପରା, ଅଣ୍ଡରାକୁ ପାନ ପାଇଁ ପଠେଇଛି ଯେ ସତେଲୋ ଦିନ 11ଟାରୁ କୁଆଡେ ଯାଇଛି ଦେଖା ଦର୍ଶନ ନାହିଁ। ସତେଲୋ? ହଁ, ଯୋଉ ଘିରି ଘିରି ଯୋଉ ଟୁପୁ ଟୁପୁ ବର୍ଷା ପଇଲା। ହଁ ପରା, ମୋବାଇଲଟା ତ ଚାର୍ଜ ବସିକିନି ଯାଇଛି ଆଉ। ସତେଲୋ ନାନୀ? ଦେଖି ପଚାରିବା। ଚାଇଲୁ। ଦାଣ୍ଡ ଦୁଆରେ କିଏ ଜଣେ ଡାକ ଦେଉଛି। ହଁ। ଆଉ କିଏ ଆସିବ ରେ ଡାକ, କିଏ ଆସିବ ରେ ଡାକ? ଡାକ ଶୁଣି ଛାତି ମୋ ଧକ ଧକ, କିଏ ରେ ଡାକ, କିଏ ରେ ଡାକ? ଘରେ ନାହାନ୍ତି ଘର ମାଲିକ।
ଭଲ ମୁହିଁ ତୋର ନିଜ ପତି ଲୋ। ଗିଲ ମୁହିଁ ତୋର ନିଜ ପତି। ଗିଲ ଡାକିବାକୁ ଧନ କାର ଶକତି, ମୋର ସବତୀ ଝାଡୁରେ ମାଟି ଆସ ଭଗତୀ। ବିଜେ କରିବେ ହର ପାର୍ବତୀ ଆସ।
ଏ ଝିଅ, ଦେଖିଲୁ ଦେଖିଲୁ, ଅନା ଦେଖ, ବେଳାଟାରେ କହୁଛି ମୁଇଁ ତ ଘଇତା। ସତେଲୋ? ଆଜ୍ଞା, ପ୍ରଶ୍ନ ଯୋଉଠି ଥାଏ ଉତ୍ତର ସେଇଠି ଥାଏ। କହିଲା ଶାଳୀ, କାର ଶକ୍ତି ଅଛି ଗାଁରେ କିଏ ଅଣ୍ଡ୍ରା ମର୍ଦ ଅଛି, ମୋ ଛଡା ତତେ କିଏ ଡାକିବ? ଲକ୍ଷ୍ୟ କରିବେ ମୋର ଦର୍ଶକ ସମାଜ, ଖାଲି କଣ ଘଇତା ଖାଲି ମାଇପକୁ ଡାକିବ, ଆଉ କେହି ଡାକିବେନି? ଆଉ କେହି ନିଜର ଗାଁ ବାଲା ବୋଲି କେହି ନାହାନ୍ତି? ସତେଲୋ? ଆଜ୍ଞା, ଯଦି ବାପ କଣ ଝିଅକୁ ଡାକିବା ମନା, ଦଦା କଣ ଝିଅକି ଡାକିବନି? ଏ ଗାଁରେ ଯଦି ଘଇତା ଯାର ନାହିଁ ନା ମରି ଯାଇଛି, ସେ ବାକାର କଣ ପଡିଛି, କଣ ଗାଁ ଲୋକ କଣ ମାଇପକୁ ଡାକିବା ମନା କି ଆଜ୍ଞା? ଦେଖ ମୋ କେମିତି ହଉଛି। ଆରେ ଗଙ୍ଗା ପାପକୁ ଧୋଉଛି ରେ, ଗଙ୍ଗା ପାପକୁ ଧୋଉଛି। ଗଙ୍ଗା ପାପକୁ ଧୋଉଛି ରେ, ଗଙ୍ଗା ପାପକୁ ଧୋଉଛି। ଗଙ୍ଗା ପାପକୁ କିଏ ଧୋଉଛି? ମତେ କହୁଛି, ମତେ କହୁଛି। ଗୁରୁ ଭାଗୀରଥି କି ବୁଝା କହୁଛି, କିଏ ଧୋଉଛି?
ସବୁ କୃଷକ ଭଲ ଗୋଟେ ପ୍ରଶ୍ନ ପଚାରିଥିଲେ ହେତୁଆଣେ ଯେ ସବୁ ପାପକୁ ଗଙ୍ଗା ଧୋଉଛି, ଗଙ୍ଗା ପାପକୁ କିଏ ଧୋଉଛି ନାଇଁ କି? ଏ କଥା ତ ବାଗେଇନି କହିବା। ତାପରେ କଣ କହିଲେ ରେ ମାଇକିନା ମାନେ? ଦତା ଖୁଡ଼ି ମାନେ ଡାକିବେ ନା ଆଉ କେହି ଖାଲି ଘଇତା ଖାଲି ଲାଗିବ? ଆଜ୍ଞା ଆଜ୍ଞା, ହଉ ହଉ। ଆଜିକାଲି ମାଇକିନା ମାନେ ଯୋଉ ଶୁଭ ପାଇନାହାନ୍ତି କି, ଘଇତା କିଏ ଚିହ୍ନିନାହାନ୍ତି।
ଏମିତି ଯଦି ଦଣ୍ଡ ବାହାର କରିଦିଏ ତ ଘଇତା ମୁଇଁ 10,000 20,000 ଆଣିଛି, ସାଙ୍ଗେ ସାଙ୍ଗେ ମେଲେ ଦିଆ ଆସମ ଘଇତା। ତମେ ସବୁ ଇନ୍ତି ଗୋଟେ ଗୋଟେ ମାଇକିନା ନାଇଁ କି? ହଉ ବାଗାଇ ଠକିବା ପାଗଲ। ଆଜ୍ଞା ଶୁଣନ୍ତୁ ବିଜ୍ଞାପନୀ ତମ, ଶୁଣନ୍ତୁ ବିଜ୍ଞାପନୀ। ଯାହା ମେହେତ୍ରାଣୀ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଠିକ ଠିକରେ ହେବ ବର୍ଣ୍ଣିତ। ଗଙ୍ଗା ପାପକୁ କେ ଧୋଏ, ଗଙ୍ଗା ପାପକୁ କେ ଧୋଏ? ନିଜେ ପରା ସୁର ଦେବତା ସିହେ, ଶୁଣ ହେ ଶୁଣ ମଇଏ। ଆଉ ଏକ ଗଙ୍ଗା ଶିବ ସିଏ ମସ୍ତକ ଧରେ। ଆଜ୍ଞା, ପୁରାଣ ମତ ଯାହା ଆଜ୍ଞା ଗଙ୍ଗା ପାଦ, ଗଙ୍ଗା ପାପକୁ କିଏ ଧୁଏ? ଏକ ମତ ଆଜ୍ଞା ସୂର୍ଯ୍ୟ ଦେବତା କିମ୍ବା ଆଜ୍ଞା ନିଜେ ଶିବ। ଯେହେତୁ ଶିବଙ୍କ ମସ୍ତକରେ ଗଙ୍ଗା ଧାରଣ କରିଛନ୍ତି, ସେ ଯେତେବେଳେ ବହି ଆଜ୍ଞା ଶିବଙ୍କର ଦେହରୁ ବୋଇଲା ମାନେ ସେ ଆଜ୍ଞା ପାପ ସାଙ୍ଗେ କ୍ଷୟ ଆଜ୍ଞା।
ହଉ, ବିଶ୍ରାମ କରନ୍ତୁ। ଆସନ୍ତୁ ଝାଡ଼ଦାର ବ୍ରଜନାଥପୁର।